ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ପୁରୀ ବୁଲିବାକୁ ଆସିଛି। ମୁଁ ଆପଣମାନଙ୍କୁ ଆଜି ଲୋକନାଥ ମନ୍ଦିର ଆଉ ମାତା ମଠ, ଓମକାରନାଥ ମନ୍ଦିର ବୁଲେଇବି, ଦେଖେଇବି। ଲୋକନାଥ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମୁଁ ଗୋଟେ ବାହାରଟା ଦେଖାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମାତା ମଠରେ। ମାତା ମଠକୁ ପୁରୀର ଦେଖିଲେ ଲାଗେ ଯେମିତି ଗୋଟେ ଦ୍ୱିତୀୟ ବୃନ୍ଦାବନ। ଆଉ ଏଇଠି ସବୁ ଠାକୁରଙ୍କର ପ୍ରତିଛବି ରହିଛି, ମୂର୍ତ୍ତି ରହିଛି। ଆଉ ଏଇଠି କୃଷ୍ଣ, ସୁଦାମା, ରାଧା କୃଷ୍ଣଙ୍କର ପ୍ରେମ, ଏଭଳିଆ ବହୁତ ଗଣେଶ ଠାକୁରଙ୍କର, ଲକ୍ଷ୍ମୀ, ସରସ୍ୱତୀ, ଏଭଳିଆ ସବୁ ଠାକୁରଙ୍କର ମୂର୍ତ୍ତି ରହିଛି। ଆଉ ଦେଖିଲେ ଲାଗୁଛି ଯେମିତି ମୂର୍ତ୍ତି ଗୁଡ଼ା କିଛି କଥା କହୁଛି। ବହୁତ ବଢ଼ିଆ ଜାଗା। ଆପଣମାନେ ସମୟ କାଢ଼ିକି ନିଶ୍ଚୟ ଯିବେ, ବୁଲିକି ଆସିବେ।
ତାରି ଭିତରେ କେତେ ସୁନ୍ଦର ସୁନ୍ଦର ନୀଳ କଇଁ ଫୁଟିଛି। ଇଏ ହେଉଛନ୍ତି ଶନି ଠାକୁର। ମାତା ମଠ ଭିତରେ ବତକ ଗୁଡ଼ାକ ଅଛନ୍ତି ଆଉ ସେ ଆରାମରେ ବୁଲୁଛନ୍ତି, ଲୋକଙ୍କୁ ଜମା ଭୟ କରୁନାହାନ୍ତି। ଆଉ ମୋ ପୁଅ ଅମନ ଦେଖିକି ଭାରି ଜୋର ଡରି ଯାଇଥିଲା। ତାରି ଭିତରେ ବିନା ପିଆଜ ରସୁଣର ଗୋଟେ ହୋଟେଲ ବି ରହିଛି। ଯିଏ ଚାହିଁବ ସେଠି ଟିଫିନ୍ ମଧ୍ୟ କରିପାରିବ। ଓଡ଼ିଶାରେ ଏତେ ବଡ଼ ଚୈତନ୍ୟଙ୍କ ମୂର୍ତ୍ତି ଆପଣ କେବେ ଦେଖିନଥିବେ, କିନ୍ତୁ ୟାରି ଭିତରେ ରହିଛି। ଛୁଟି, ଦୁର୍ଗା ପୂଜା ଛୁଟି ଚାଲିଥିବା ହେତୁ ସେଠି ପ୍ରବଳ ଭିଡ଼ ଥିଲା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଓମକାରନାଥ ଶିବ ମନ୍ଦିର। ପୁରୀର ଓମକାରନାଥ ଶିବ ମନ୍ଦିର ଭିତରେ ବହୁତ ଗୁଡ଼ା ଠେକୁଆ, ଶାରୀ, ଶୁଆ, ବଣି, ବିଭିନ୍ନ କଲର୍ର ଭିନ୍ନ ଭିନ୍ନ ପକ୍ଷୀ ତା ଭିତରେ ରହିଛି। ଓମ୍ ନମଃ ଶିବାୟ। ୟାରି ଭିତରେ 108 ଜ୍ୟୋତିର୍ଲିଙ୍ଗ ରହିଛନ୍ତି।
ଯେଉଁମାନେ ବି ପୁରୀ ଯାଇଥିବେ ତ ନିଶ୍ଚୟ ଏଇ ଜାଗାକୁ ଯାଇଥିବେ, ଠାକୁରଙ୍କୁ ଦର୍ଶନ କରିଥିବେ। ଆଉ ଯେଉଁମାନେ ବି ଦେଖିନାହାନ୍ତି, ସେମାନେ ଘରେ ବସିକି ମୋ ଭିଡ଼ିଓ ଦ୍ୱାରା ଦେଖିକି ଦର୍ଶନ କରିପାରିବେ ଠାକୁରଙ୍କୁ। ଆଉ ମୋ ଦେହ ବହୁତ ଖରାପ, ଥଣ୍ଡା ହେଇଯାଇଛି, ମୁଁ କିଛି କହିପାରୁନି। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ।